ଦୁର୍ନୀତି କହିବାରେ ନିଜ ରେକର୍ଡ ଭାଙ୍ଗିଲେ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳ। ଶାଳୀଙ୍କ ଘରୁ ମିଳିଲା ଆହୁରି ନଗଦ 1 କୋଟି 41 ଲକ୍ଷ ଜବତ। ପତ୍ନୀଙ୍କ ଜେରା ବେଳେ ମିଳିଥିଲା ସୁରାଗ। ଆଗରୁ କାର୍ତ୍ତିକେଶ୍ୱରଙ୍କର ଘରୁ ମିଳିଥିଲା କ୍ୟାସ୍ 2 କୋଟି ଟଙ୍କା। ଭିଜିଲାନ୍ସ ଇତିହାସରେ ଜବତ ହେଲା ସର୍ବାଧିକ ନଗଦ ଟଙ୍କା। ଭୁବନେଶ୍ୱର ଝାରପଡ଼ା ଗଣେଶ ମଣ୍ଡପ ହାଟ ଭଙ୍ଗାଯିବାର ଦିନକ ପରେ ଧ୍ୱଂସସ୍ତୂପରୁ ସଂସାର ସାଉଁଟୁଛନ୍ତି ବ୍ୟବସାୟୀ। ଖୋଜୁଛନ୍ତି ନିଜର ଦରକାରୀ ସାମଗ୍ରୀ। ଗତକାଲି ହାଟକୁ ମାଟିରେ ମିଶାଇ ଦେଇଛି ପ୍ରଶାସନ। ସମାଧାନର ରାସ୍ତା ବାହାର କରିବା ପାଇଁ ସୋମବାର ବ୍ୟବସାୟୀ ଏବଂ ବିଏମ୍ସି ମଧ୍ୟରେ ହେବ ବୈଠକ। ଆଜି ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ। ନବନିର୍ବାଚିତ କର୍ପୋରେଟରଙ୍କ ଶପଥ ଗ୍ରହଣ ପରେ ହେବ ପ୍ରକ୍ରିୟା। ସକାଳ 10ଟାରୁ 11ଟା ଯାଏଁ ନାମାଙ୍କନ, 1:30ରୁ 3ଟା ପର୍ଯ୍ୟନ୍ତ ଭୋଟ। କିଏ ହେବ ବିଜେଡିର ଡେପୁଟି ମେୟର ପ୍ରାର୍ଥୀ, ଏଯାଏଁ ରହିଛି ସସ୍ପେନ୍ସ। 1,77,000 ଟଙ୍କାରେ ନିଲାମ ହେଲା ଲିଙ୍ଗରାଜଙ୍କର ମରିଚିକୁଣ୍ଡ ପାଣି। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ପ୍ରସିଦ୍ଧ ରୁକୁଣା ରଥଯାତ୍ରା। କରୋନାର ଅନ୍ତ ସହିତ 2 ବର୍ଷ ପରେ ରଥ ଟାଣିବାର ସୁଯୋଗ ପାଇବେ ଭକ୍ତ। ସମସ୍ତଙ୍କ ମନରେ ଉତ୍କଣ୍ଠା। ଆତଙ୍କବାଦୀ ହାଫିଜ ସଇଦର ପୁଅକୁ ଆତଙ୍କବାଦୀ ଘୋଷଣା କଲା ଭାରତ। ଗତକାଲି ହାଫିଜକୁ 31 ବର୍ଷ ଜେଲ ଦଣ୍ଡ ଦେଇଥିଲା ପାକିସ୍ତାନ। ସେପଟେ କାଶ୍ମୀରରେ ଥମୁନି ପାକ୍ ପ୍ରାୟୋଜିତ ଆତଙ୍କବାଦୀ। ଆଜି ଏନକାଉଣ୍ଟରରେ ଜଣେ ଲସ୍କର ଇ ତୋଇବାର ଜଣେ ସଦସ୍ୟ ନିହତ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଆଜି ଫାଇନାଲ ଫାଇଟ୍। ଅନାସ୍ଥା ପ୍ରସ୍ତାବ ପୂର୍ବରୁ କହିଲେ, ଇମ୍ପୋର୍ଟେଡ୍ ସରକାରକୁ କେବେ ବି ଗ୍ରହଣ କରିବେ ନାହିଁ। ପରୋକ୍ଷରେ ଆମେରିକାକୁ ଟାର୍ଗେଟ। ଆଜି ବିରୋଧୀଙ୍କର ଅନାସ୍ଥା ପ୍ରସ୍ତାବ ଉପରେ ହେବ ଭୋଟ। ଦେଶବାସୀଙ୍କୁ ସମ୍ବୋଧନ କରି ରାଜରାସ୍ତାକୁ ଓହ୍ଲାଇବାକୁ ଆହ୍ୱାନ। ୟୁକ୍ରେନ୍ରେ ରୁଷ ଆକ୍ରମଣର ଆଜି 45ତମ ଦିନ। ଜାରି ରହିଛି ଘମାଘୋଟ ଯୁଦ୍ଧ। ଉଭୟ ପକ୍ଷରୁ ଆକ୍ରମଣ ପ୍ରତ୍ୟାକ୍ରମଣରେ ଧ୍ୱଂସସ୍ତୂପ ହେଲା ୟୁକ୍ରେନ୍। ରକେଟ୍ ମାଡ଼ରେ କ୍ରାମାଟୋର୍ସ୍କ ରେଳ ଷ୍ଟେସନ ଛାରଖାର। ଆକ୍ରମଣକୁ ରୁଷର ଅସ୍ୱୀକାର। ସେପଟେ ୟୁକ୍ରେନ୍ରୁ ସେନା ପ୍ରତ୍ୟାହାର କରୁଥିବା ନେଇ ବ୍ରିଟେନ ଗୁଇନ୍ଦା ସଂସ୍ଥାର ରିପୋର୍ଟ। ଏବେ ଚୈତ୍ର ମାସରେ ଗଞ୍ଜାମ ଜିଲ୍ଲାରେ ଜମୁଛି ଦଣ୍ଡଯାତ୍ରା ଉତ୍ସବର ଆସର। ଡହ ଡହ ଖରାକୁ ଖାତିର ନ କରି ସମାଜର ମଙ୍ଗଳ କାମନା କରି ବାହାରିଛନ୍ତି ମାନସିକଧାରୀ। ଦଣ୍ଡୁଆଙ୍କ କଳାକୌଶଳ ଦେଖିବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅନେକ ଉତ୍ସାହ।